ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣଙ୍କ ଫୋନ୍ ହଜିଯାଉଛି କିମ୍ବା ଚୋରି ହେଇଯାଉଛି, ତେବେ ଫୋନ୍ ଖୋଜି ଆଣିଦେବେ ସରକାର। ତେବେ କ'ଣ ରହିଛି ତାର ପ୍ରୋସେସ୍, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ ଏଇ ଭିଡ଼ିଓରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ନିଶ୍ଚୟ ଏଇ ନ୍ୟୁଜ୍ଟିକୁ ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ହଜିଯାଇଥିବା କିମ୍ବା ଚୋରି ହୋଇଯାଇଥିବା ଫୋନ୍କୁ ଖୋଜିଦେବେ ସରକାର। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯୁଗ ଯେତିକି ସ୍ମାର୍ଟ ହେଇ ଚାଲିଛି, ଆମର ସମସ୍ୟା ମଧ୍ୟ ଦିନକୁ ଦିନ ସେତିକି ବଢ଼ିବାରେ ଲାଗିଛି, କମୁନାହିଁ। ତ ଫ୍ରେଣ୍ଡସ୍, ସ୍ମାର୍ଟଫୋନ୍ ଚୋରି ହେଇଯିବା ମଧ୍ୟ ଗୋଟିଏ ବଡ଼ ସମସ୍ୟା ପାଲଟି ଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କର ସ୍ମାର୍ଟଫୋନ୍ ଚୋରି ହେଇଯାଉଛି କିମ୍ବା ହଜିଯାଉଛି, ତେବେ ଏଥିପାଇଁ ଆପଣଙ୍କୁ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ, କାହିଁକିନା ଏଣିକି ଲୋକଙ୍କର ଏଭଳି ସମସ୍ୟାର ସମାଧାନ କରିବେ ସରକାର। ତେବେ ଏହା କିପରି କରାଯିବ ନା, ସରକାର ଏହାକୁ ନେଇ ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛନ୍ତି। ତେବେ ସରକାର ଏହାକୁ ନେଇ ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛନ୍ତି, ଯେଉଁଥିରେ ହଜି ଯାଇଥିଲେ କିମ୍ବା ଫୋନ୍ ଚୋରି ହୋଇଯାଇଥିଲେ ତାହାକୁ ସେ ଫାଇଣ୍ଡ କରିବ ଏହି ୱେବସାଇଟ୍। ତ ଫ୍ରେଣ୍ଡସ୍, ଏହାକୁ ଟେଲିକମ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଆଜି ମହାରାଷ୍ଟ୍ରରେ ଏଥିପାଇଁ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି, ଯେଉଁଥିରେ ଫୋନ୍ ହଜିବା ଠାରୁ ଆରମ୍ଭ କରି ଚୋରି ହେବା ପର୍ଯ୍ୟନ୍ତ ସବୁ ପ୍ରକାର ଅଭିଯୋଗ କରିପାରିବେ ଲୋକେ। ତ ବର୍ତ୍ତମାନ ଏହି ପୋର୍ଟାଲଟିର ପାଇଲଟ ପ୍ରୋଜେକ୍ଟ ସୁବେରେ ଆରମ୍ଭ ହେବାକୁ ଯାଉଛି, ଯାହାକୁ ପରବର୍ତ୍ତୀ ସମୟରେ ବାକି ସମସ୍ତ ରାଜ୍ୟଗୁଡ଼ିକରେ ବି କାର୍ଯ୍ୟକାରୀ କରିଦିଆଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଯେ ଯଦି ଆପଣଙ୍କର ଫୋନ୍ କେବେ ଚୋରି ହେଇଯାଉଛି କିମ୍ବା ହଜିଯାଉଛି, ତେବେ ଏହି ୱେବସାଇଟ୍ ମାଧ୍ୟମରେ ତାକୁ ଫାଇଣ୍ଡ କରାଯାଇପାରିବ, ଯାହାକି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିବାକୁ ଯାଉଛି। ବର୍ତ୍ତମାନ ସେଟା ମହାରାଷ୍ଟ୍ରରେ ଲଞ୍ଚ ହେଇଛି, ବାକି ରାଜ୍ୟଗୁଡ଼ିକରେ ବହୁତ ଶୀଘ୍ର ଲଞ୍ଚ ହେଇଯିବ। ତ ଫ୍ରେଣ୍ଡସ୍, ଏହି କାମକୁ ଦୂରସଞ୍ଚାର ବିଭାଗ 2017ରୁ କରିଆସୁଛି, ଯାହାକି IMEI ନମ୍ବରର ଡାଟାବେସ୍ ଅଟେ। ତ ଫ୍ରେଣ୍ଡସ୍, ଏଇ ଯେଉଁ IMEI number ମାନେ ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ନମ୍ବରକୁ ଆପଣଙ୍କର ଟ୍ରାକ୍ କରାଯିବ, ତାପରେ ଆପଣଙ୍କ ମୋବାଇଲକୁ ଫାଇଣ୍ଡ କରାଯିବ। ଏଠି ଆମେ କହି ରଖୁଛୁ କି 15 ଟିକିଆ ଅଙ୍କ, ଆପଣଙ୍କ ଫୋନ୍ର ଯେଉଁ 15 ଡିଜିଟ୍ ନମ୍ବର ଗୋଟିଏ ରହିଥାଏ, ତାହାକୁ IMEI number ବୋଲି କୁହାଯାଏ। ଯଦି ଆପଣ IMEI number ଜାଣିନାହାନ୍ତି, ତେବେ ଆପଣଙ୍କ ମୋବାଇଲର *#06#କୁ କଲ୍ କରି ଆପଣ ଜାଣିପାରିବେ ଆପଣଙ୍କ ମୋବାଇଲର IMEI number କେତେ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ଏଇ ଯେଉଁ ୱେବସାଇଟ୍ କିଭଳି କାମ କରିବ, ଆପଣଙ୍କୁ କ'ଣ କରିବାର ଅଛି ନା, ଯଦି ଆପଣଙ୍କ ଫୋନ୍ ଚୋରି ହେଇଗଲା କିମ୍ବା ହଜିଗଲା, ତ ପ୍ରଥମେ ଆପଣଙ୍କୁ ଥାନାକୁ ଯାଇ ଗୋଟିଏ FIR ଲେଖିବାର ଅଛି ଯେ ଆପଣଙ୍କ ଫୋନ୍ ଚୋରି ହେଇଯାଇଛି କିମ୍ବା ହଜିଯାଇଛି ବୋଲି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଗୋଟେ ହେଲ୍ପଲାଇନ୍ ନମ୍ବର ମିଳିବ। ସେ ହେଲ୍ପଲାଇନ୍ ନମ୍ବରଟି ହେଉଛି 14422। ତ ଫ୍ରେଣ୍ଡସ୍, ଏହି ନମ୍ବରକୁ ଆପଣଙ୍କୁ ଦୂରସଞ୍ଚାର ବିଭାଗକୁ ସୂଚନା ଦେବାକୁ ହେବ। ତାପରେ ପୋଲିସ ଅଭିଯୋଗ ପରେ ଆପଣଙ୍କ ଫୋନ୍କୁ ଅତି ଶୀଘ୍ର ଫାଇଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କେବଳ ପୋଲିସ ନୁହେଁ, ବର୍ତ୍ତମାନ ଏହି ୱେବସାଇଟ୍ ମଧ୍ୟ ଆପଣଙ୍କ ଫୋନ୍କୁ ଖୋଜିବାରେ ସାହାଯ୍ୟ କରିବ, ଯାହାକି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଲଞ୍ଚ କରାଯାଇଛି। ତ ଫ୍ରେଣ୍ଡସ୍, ଜାଣିଲେ, ବର୍ତ୍ତମାନ ଫୋନ୍ ଚୋରି ହେଲେ ମଧ୍ୟ ଆଉ ଟେନସନ୍ ନାହିଁ, ଆପଣଙ୍କ ଫୋନ୍କୁ ବର୍ତ୍ତମାନ ଫାଇଣ୍ଡ କରିବ ଏହି ୱେବସାଇଟ୍, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ଜଣାଇବାର ଥିଲା। ଯଦି ଆପଣଙ୍କ ଫୋନ୍ କେବେ ଚୋରି ହେଇଯାଉଛି, ତେବେ ଯାଆନ୍ତୁ ଥାନାକୁ, ପ୍ରଥମେ ଗୋଟେ FIR ଦିଅନ୍ତୁ, ତାପରେ କଲ୍ କରନ୍ତୁ 14422କୁ, ତାପରେ ଆପଣଙ୍କ ଫୋନ୍ ଅତି ଶୀଘ୍ର ଆପଣଙ୍କ ପାଖରେ ମିଳିଯିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଆଉ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଜିଟ୍ କରୁଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ତଳେ ଦେଖାଯାଉଛି ଗୋଟେ ନାଲି କଲର ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଘଣ୍ଟିକୁ ମଧ୍ୟ ଦବାଇ ଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟବିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।